ପାନୀୟ ଜଳ ପାଇଁ ଦେଢ଼ କିଲୋମିଟର ଦୂର ଚୁଆ ପାଣି ଉପରେ ଭରସା, ଭେଜା ଗ୍ରାମବାସୀଙ୍କ ଦୁଃଖ ବୁଝିବ କିଏ? ନନ୍ଦପୁର ବ୍ଲକ ଅନ୍ତର୍ଗତ ଜିଲ୍ଲା ପରିଷଦ ଜୋନ୍ 2ରେ ପଡ଼େ ଭେଜା ଗ୍ରାମ ପଞ୍ଚାୟତ ଏବଂ ଭେଜା ଗ୍ରାମରେ ବସବାସ କରନ୍ତି 150ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମରେ ବହୁଗୁଡ଼ିଏ ସମସ୍ୟା ଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଟିକେ ପିଇବା ପାଣି ପାଇଁ ଲୋକଙ୍କ ଡହଳ ବିକଳର ଚିତ୍ର ଦେଖି ସ୍ଥାନୀୟ ଲୋକପ୍ରତିନିଧି, ପଞ୍ଚାୟତ ଓ ବ୍ଲକ ପ୍ରଶାସନଙ୍କ ଅପାରଗତାର ପରିଚୟ ମିଳିପାରିବ। କିଛି ବର୍ଷ ପୂର୍ବେ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ ପାଇପ୍ ୱାଟର ସପ୍ଲାଇ ସିଷ୍ଟମ କାର୍ଯ୍ୟକାରୀ କରାଯାଇଥିଲା। ଲକ୍ଷାଧିକ ଟଙ୍କା ବ୍ୟୟରେ ଗ୍ରାମର ପ୍ରତ୍ୟେକ ସାହିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ନିର୍ମାଣ ହୋଇଥିଲା ସାତ ଗୋଟି ପଏଣ୍ଟ ଟାଙ୍କି ଓ ଅନ୍ୟାନ୍ୟ ନିର୍ମାଣ। କିନ୍ତୁ ପ୍ରଶାସନିକ ଅବହେଳା, ଉପଯୁକ୍ତ ରକ୍ଷଣାବେକ୍ଷଣ ଯୋଗୁଁ ପିଡବ୍ଲ୍ୟୁଏସ୍ ସିଷ୍ଟମ ସମ୍ପୂର୍ଣ୍ଣ ଅଚଳ। ଗ୍ରାମବାସୀ କୁହନ୍ତି, ଗତ 2 ବର୍ଷ ହେଲା ମୋଟର ଚୋରି ହୋଇଯାଇଥିବା କହି ବିଭାଗ, ପଞ୍ଚାୟତ ପ୍ରଶାସନ ଚୁପ୍। ଗ୍ରାମରେ ଥିବା ଗୋଟିଏ ମାତ୍ର ନଳକୂପରୁ ଗୋଳିଆ ପାଣି ବାହାରୁଛି, ଯାହାକି ପିଇବା ଯୋଗ୍ୟ ନୁହେଁ। ଫଳତଃ ଲୋକେ ଦେଢ଼ କିଲୋମିଟର ଦୂର ଦୂଷିତ ଚୁଆ ପାଣି ଉପରେ ଭରସା। ସକାଳ ସନ୍ଧ୍ୟା ପାଣି ଗରେ ଦିଗରା ଆଣି ପିଉଛନ୍ତି। ଲୋକେ ବାରମ୍ବାର ଅଭିଯୋଗ କଲେ ବି ପଞ୍ଚାୟତଠାରୁ ଯନ୍ତ୍ରୀ ଓ ବ୍ଲକ ପ୍ରଶାସନକୁ କେହି ଶୁଣିବାକୁ ନାହାନ୍ତି। ଏଥିନିମନ୍ତେ ସରପଞ୍ଚ ଶ୍ରୀ ଜଗନ୍ନାଥ ପେଟିଆଙ୍କୁ ପଚାରିବାରୁ ନଳକୂପ ମରାମତି କରିବାକୁ ପଞ୍ଚାୟତ ଦାୟୀ, ଯାହାର ଦାୟିତ୍ୱ ପଞ୍ଚାୟତରେ, କିନ୍ତୁ ପିଡବ୍ଲ୍ୟୁଏସ୍ ସିଷ୍ଟମ ପାଇଁ ସେ ଓ ସମିତି ସଭ୍ୟ ଶ୍ରୀ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।